ହାତ ମିଳାଇବ ହିଜବୁଲ୍ଲା। ହମାସକୁ ହିଜବୁଲ୍ଲାର ସିଧାସଳଖ ସମର୍ଥନ। ଇସ୍ରାଏଲ ସ୍ଥିତ ଲେବାନନ ଗ୍ରାମଧାଇରାଠାରେ ଟାର୍ଗେଟ କରିଛି ହିଜବୁଲ୍ଲା। ଆମେ ହମାସ ସହ ସବୁବେଳେ ଅଛୁ ଆଉ ରହିବୁ ବୋଲି ଏକଥା କହିଛନ୍ତି ହିଜବୁଲ୍ଲାର ଡେପୁଟି ଚିଫ୍ ନଇମ୍ କସିମ୍। ପୂର୍ବରୁ ପରୋକ୍ଷ ଭାବରେ ହମାସକୁ ନିଜର ସମର୍ଥନ ଦେଇ ଆସୁଥିଲା ହିଜବୁଲ୍ଲା। ଇସ୍ରାଏଲ ଅପରେସନକୁ କାଉଣ୍ଟର କରିବା ପାଇଁ ଏକାଠି ହୋଇଛନ୍ତି ଆତଙ୍କବାଦୀ ଗୋଷ୍ଠୀ, ଯାହାକି ନେତାନ୍ୟାହୁଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। କାରଣ ହମାସକୁ ନିପାତ କରିବାକୁ ଗାଜାରେ ଇସ୍ରାଏଲ ସେନାର ଏକ ବଡ଼ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହୋଇଯାଇଛି। ଏପଟେ ହମାସର ଟପ୍ ମିଲିଟାରୀ କମାଣ୍ଡର ମୁରଦ ଆବୁ ମୁରଦ ଇସ୍ରାଏଲ ଷ୍ଟ୍ରାଇକ୍ରେ ନିହତ ହୋଇଥିବା ରିପୋର୍ଟ ବି ଆସିଛି। ଏହି ସୂଚନା ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ତେଣୁ ଘନ ଘନ ରେଡ୍ ସହ 24 ଘଣ୍ଟା ଧରି ଗାଜାର ବିଭିନ୍ନ ସ୍ଥାନରେ ଆଟାକ୍ କରୁଛି ଇସ୍ରାଏଲି ସେନା। ଗାଜା ଆକାଶରୁ ଘନ ଘନ ଏୟାର ଷ୍ଟ୍ରାଇକ୍ ମଧ୍ୟରେ ଚାଲିଛି ଗ୍ରାଉଣ୍ଡ ଅପରେସନ। ହମାସ ଆତଙ୍କବାଦୀ ଓ ସେମାନଙ୍କ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ଲକ୍ଷ୍ୟ କରି ଆକ୍ରମଣ ଜାରି ରହିଛି। ସମ୍ପୂର୍ଣ୍ଣ ଗାଜା ଦଖଲ ଲକ୍ଷ୍ୟରେ ରହିଛି ଇସ୍ରାଏଲ। ଅନ୍ୟପଟେ ଆତଙ୍କବାଦୀମାନେ ମଧ୍ୟ ପାଲଟା ଜବାବ ଦେଉଛନ୍ତି, ରକେଟ୍ ମାଡ଼ କରୁଛନ୍ତି। ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଉତ୍ତର ଗାଜାରେ ରହୁଥିବା 11 ଲକ୍ଷ ଲୋକଙ୍କୁ 24 ଘଣ୍ଟା ଭିତରେ ଦକ୍ଷିଣାଞ୍ଚଳକୁ ଚାଲିଯିବାକୁ ଇସ୍ରାଏଲ ନିର୍ଦ୍ଦେଶ ଦେଇଥିଲା। ଏହାପରେ ହଜାର ହଜାର ଲୋକ ବର୍ତ୍ତମାନ ଉତ୍ତର ଗାଜା ଛାଡ଼ିଛନ୍ତି। ସେମାନଙ୍କୁ ସ୍ଥାୟୀ ଭାବେ ବିସ୍ଥାପିତ ହେବାକୁ ପଡ଼ିପାରେ ବୋଲି ମଧ୍ୟ ଲୋକେ ଆଶଙ୍କା କରୁଛନ୍ତି। ଦକ୍ଷିଣ ଗାଜାକୁ ଯିବାବେଳେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ 70 ଜଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଗାଜା କର୍ତ୍ତୃପକ୍ଷ କହୁଛନ୍ତି। ଗାଜା ଷ୍ଟ୍ରିପ୍ର ବିଭିନ୍ନ ସ୍ଥାନରେ ହମାସ ଆତଙ୍କବାଦୀମାନେ ବଙ୍କର ଭିତରେ ଲୁଚି ରହି ଆକ୍ରମଣ କରୁଥିବାରୁ ଏଠାରେ ନିୟମିତ ଯୁଦ୍ଧ ପାଇଁ ଇସ୍ରାଏଲ ସେନା ପ୍ରସ୍ତୁତ ହୋଇସାରିଛି। ଏଥିପାଇଁ 3 ଲକ୍ଷ ସୈନ୍ୟଙ୍କ ସହ 300 ଟ୍ୟାଙ୍କ, 600 ଯୁଦ୍ଧ ଜାହାଜ ମୁତୟନ କରିଛି ଇସ୍ରାଏଲ। ୟା ଭିତରେ ଇସ୍ରାଏଲକୁ କିଛି ସୁରାଗ ବି ମିଳିଥିବା କଥା କୁହାଯାଉଛି, ଯାହାକୁ ଆଧାର କରି ଆତଙ୍କବାଦୀଙ୍କ କବଳରୁ ପଣବନ୍ଦୀଙ୍କୁ ମୁକ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ହମାସକୁ ଆମେ ମୂଳପୋଛ କରିବୁ, ଯୁଦ୍ଧରେ ନିଶ୍ଚୟ ବିଜୟୀ ହେବୁ, କିନ୍ତୁ ଏଥିପାଇଁ କିଛି ସମୟ ଲାଗିପାରେ। ତେବେ ପରିଶେଷରେ ବିଜୟ ନିଶ୍ଚିତ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯୁଦ୍ଧକୁ 7 ଦିନ ପୂରି ଯାଇଥିବା ବେଳେ ଏୟାର ଷ୍ଟ୍ରାଇକ୍, ମିସାଇଲ୍ ମାଡ଼ରେ ଉଭୟ ପକ୍ଷର 3000ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଇସ୍ରାଏଲର 1300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଗାଜାରେ 1900ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ବର୍ତ୍ତମାନ ସେହି ଯୁଦ୍ଧଟି ଜାରି ରହିଛି ଆଉ ତାରି ଭିତରେ ହିଜବୁଲ୍ଲା ବଡ଼ ଘୋଷଣା କରିଛି, ଅର୍ଥାତ୍ ହମାସକୁ ସେ ସମର୍ଥନ ଦେବ ବୋଲି ଘୋଷଣା କରିଛି। ତାର ପ୍ରଭାବ କିଭଳି ଭାବରେ ପଡ଼ିପାରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଶୋକ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ସ୍ଥିତି ଆମେ ଦେଖୁଛେ, ମାନେ ଗାଜା ଷ୍ଟ୍ରିପ୍ରେ ମାନବୀୟତା ଦୃଷ୍ଟିକୋଣରୁ ଦେଖାଯିବ ଯଦି, ଯେଉଁଭଳି ଭାବରେ ଜାତିସଂଘ ବାରମ୍ବାର କହି ଆସୁଛି ଯେ ଯେଉଁ ପ୍ରକାର ଅଲ୍ଟିମେଟମ୍ ଦିଆଯାଇଥିଲା 24 ଘଣ୍ଟାର, ତାରି ଭିତରେ ବାଧ୍ୟ ହୋଇ ଗାଜାରେ ଯେଉଁମାନେ ରହିଛନ୍ତି ସେମାନେ ମାନେ ଜାଗା ଛାଡ଼ୁଛନ୍ତି। କିନ୍ତୁ ତା ନିଶ୍ଚୟ ସେ ଗୋଟେ ମାନବିକତା ଦୃଷ୍ଟିକୋଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଇପାରେ। ଜାତିସଂଘ ବାରମ୍ବାର କହିଥିଲା ଯେ 24 ଘଣ୍ଟା ଠାରୁ ଅଧିକ ସମୟ ଦିଆଯାଉ, କିନ୍ତୁ ଇସ୍ରାଏଲ କର୍ତ୍ତୃପକ୍ଷ ତାରି ଭିତରେ ଆକ୍ସନ୍ ମୋଡ଼କୁ ଆସିଛନ୍ତି। ଯେଉଁଭଳି ଭାବରେ ବଡ଼ ଅପରେସନ୍ ଆରମ୍ଭ କରାଯାଇଛି, ଆପଣ ଆଶା କରୁଛନ୍ତି ଯେ ଇଏ ଗୋଟେ ନିର୍ଦ୍ଦିଷ୍ଟ ଦିଗ ଆଡ଼କୁ ଅଗ୍ରସର ହେଇପାରିବ ନା ଯାହା ସ୍ଥିତି ଆମେ ରହୁଛେ ଆହୁରି ଗୋଳମାଳିଆ ସ୍ଥିତି ହୋଇପାରିବ? କାରଣ ଯେଉଁଭଳି ଭାବରେ ହମାସ ସହିତ ହିଜବୁଲ୍ଲା ହାତ ମିଳେଇଲାଣି।
ଧନ୍ୟବାଦ ମତେ ସ୍ୱାଗତ କରିବାକୁ ଏଇଠି। କିନ୍ତୁ ଏଇଟାର ବହୁତ କମ୍ପ୍ଲିକେଟେଡ ସିଚୁଏସନରେ ରହିଛି। ଆଉ ଜାତିସଂଘ ଯେଉଁ ଭାବରେ କହିଛି ଯେ ଏଇଟା ଏତେ 24 ଘଣ୍ଟା ସମୟ ବହୁତ କମ, କାହିଁକିନା ଆମକୁ ଜାଣିବାକୁ କଥା ଯେ ଗାଜା ହଉଛି ଗୋଟେ ଭାରି ଛୋଟ ଷ୍ଟ୍ରିପ୍ ଅଫ ଲ୍ୟାଣ୍ଡ, ଯୋଉଟା ଗୋଟେ ସାଇଡରୁ ଇସ୍ରାଏଲ ଇଏ କରିଛି ଆଉ ଦି ସାଇଡରୁ ଇଜିପ୍ଟ ଇଏ କରିଛି। ଏଇଟା ଡାଇରେକ୍ଟଲି ଲିଙ୍କ ନୁହେଁ ପାଲେଷ୍ଟିନର ଓରିଜିନାଲ ଲ୍ୟାଣ୍ଡ ସାଙ୍ଗରେ। ଆଉ ସେ ଦିଗରୁ ଦେଖ, ଆଉ ଏଇଠି ଏତେ ଲୋକ ଅଛନ୍ତି ଯେ ଯୋଉ ଭାବରେ ଇସ୍ରାଏଲ ଇଏ କରିବ, ଲୋକଙ୍କୁ ସମୟ ନାହିଁ, କାହିଁକିନା ଏଇଟା ଦୁନିଆର ଗୋଟେ ସବୁଠୁ most packed, dense human population. Israel ତ ପାଖରେ ତ ବହୁତ ୱେପନ୍ସ ଆଉ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, କିନ୍ତୁ ଏ ନୁହେଁ ଯେ ଗାଜା ପାଇଁ ଗାଜାରେ ହାମାସ ପାଖରେ ନାହିଁ, କାହିଁକିନା ହାମାସକୁ ୱେପନ ସାରିକା ତ ସବୁଆଡୁ ମିଳୁଛି। କୋଉ ଭାବରେ ଆସୁଛି, ସେଇଟା ଆମକୁ ଭାବିବାକୁ ପଡିବ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ରିପୋର୍ଟ ଆସୁଛି ଯେ ହମାସ ପାଖରେ କେତେ ଅସ୍ତ୍ରଶସ୍ତ୍ର ରହିଛି, କିଭଳି ଭାବରେ ସେ ଏଇ ଯୁଦ୍ଧର ସାମ୍ନା କରିପାରିବ, ତାରି ଭିତରେ ଯେଉଁ ପ୍ରକାର ରିପୋର୍ଟ କଥା ଆମେ ଚର୍ଚ୍ଚା କରୁଛେ, ହିଜବୁଲ୍ଲା ଯେଉଁକି ମାନେ ଲେବାନନ ସ୍ଥିତ ଇରାନ ସମର୍ଥିତ ଯେଉଁ ଗୋଷ୍ଠୀ ରହିଛି, ସେ ତାକୁ ସମର୍ଥନ ଦେବ, ଅର୍ଥାତ୍ ଆଉ ଅସୁବିଧା ହେବ ନାହିଁ ବୋଧହୁଏ ଯେଉଁ ଅସ୍ତ୍ରଶସ୍ତ୍ର କଥା କୁହାଯାଉଛି ହମାସକୁ। କିନ୍ତୁ ନିଶ୍ଚୟ ଏ ଅସୁବିଧାଟି ନେତାନ୍ୟାହୁଙ୍କର ବଢ଼ିଯିବ କି?
ନେତାନ୍ୟାହୁ ତ ଗୋଟେ ଜିନିଷ ଇଏ କରିବା କଥା, ନେତାନ୍ୟାହୁ ହଉଛନ୍ତି ଇସ୍ରାଏଲର, ଆଉ ଇସ୍ରାଏଲର ଗୋଟେ ଯୋଉ ଆମ ଇଂରେଜୀରେ କହୁ determination of the Israelis and ସେଇଟା ଭାରି ଷ୍ଟ୍ରଙ୍ଗ ଅଛି। ସେଇଟା ମାନେ ସେମାନେ ବହୁତ କଷ୍ଟ ନେଇଛନ୍ତି ଆଉ ଇସ୍ରାଏଲ ଯୋଉ ଭାବରେ ଦେଶ ହେଇଛି, ବହୁତ କଠିନ ପରିଶ୍ରମ ଇଏ କରିକି ସେମାନେ କରିଛନ୍ତି। ତ ତାଙ୍କର ପାଇଁ ଏଇଟା ଗୋଟେ ସର୍ଭାଇଭାଲ। ଯେତେବେଳେ କୋଉ ଦେଶକୁ ସର୍ଭାଇଭାଲ ପାଇଁ ଇଏ ହୁଏ, ସେମାନେ ଇଏ କରନ୍ତି। ଆମର ପାରାଲାଲ ଆମେ ଦେବ, ଆମର ଯେତେବେଳେ ବାଂଲାଦେଶ ହେଲା, କେମିତି ହେଲା? ମାନେ ୟେସ୍, ପାକିସ୍ତାନର ବହୁତ ଇଏ ଥିଲା, କିନ୍ତୁ ଏମାନେ ଡିଟରମିନ୍ଡ ହେଇକି ଥିଲେ। Israel is also very determined. କିନ୍ତୁ ଏଇ ଯୋଉ ଇରାନ ହେଜବୁଲାକୁ ତ ଇରାନ ବହୁତ ଦିନରୁ ଇଏ କରିଛି। କାହିଁକିନା ତା ଭିତରେ ଆପଣଙ୍କୁ ଜାଣିବାକୁ କଥା ଯେ ହେଜବୁଲା ହଉଛି ସିଆ ଗ୍ରୁପର ଇଏର ମୁସଲମାନ। ଆଉ ଇରାନ ତ ସିଆ, ଇରାନ ଆଉ କେତେ ଗୁଡେ ପାର୍ଟ ଅଫ ଇରାକ ହଉଛି ସିଆର। ତ ଏଇଟା ନ୍ୟାଚୁରାଲ ତାଙ୍କର ଆଫିନିଟି ରହୁଛି, ସେମାନଙ୍କର ମିଳାମିଶା, ତାଙ୍କର ଧର୍ମ, ତାଙ୍କର ଭାବନା ସବୁ ଏକା ରହିବ।
ତାମାନେ ତାଙ୍କର ସମର୍ଥନ ହମାସକୁ ସୁହେଇବ କି ଏବଂ ଯୁଦ୍ଧକୁ ଆହୁରି ବଢେଇ ଦେବ କି?
ସେଇଟା ହବ, ମାନେ ସେଇଟା ହବ। କାହିଁକିନା ଆଉ ଗୋଟେ ଜିନିଷ ଇସ୍ରାଏଲ ନେତାନିୟାହୁକୁ ଦେଖିବାକୁ ହବ, କାହିଁକିନା ଦିଟା ଫ୍ରଣ୍ଟ ଯଦି ସେ ଲେବାନନ ଫ୍ରଣ୍ଟରେ, ଆଗରୁ ତ ସେମାନେ ଲେବାନନ ସିରିଆ ଫ୍ରଣ୍ଟରେ ଯୁଦ୍ଧ କରୁଥିଲେ, କିନ୍ତୁ ବହୁତ ଦିନ ହେଲା ସେଇଟା ଥଣ୍ଡା ଥିଲା। ଏଇଟା ଇଏ ହେଇଗଲେ, ସେ ପୁରା ଆଟାକଟା ଗାଜା ପ୍ରତି ଇଏ ହେଲେ, ସେପଟୁ ଯଦି ସେମାନେ କରିଦେବେ, ଟିକେ ଇସ୍ରାଏଲକୁ ପ୍ରୋବ୍ଲେମ ହବ। କିନ୍ତୁ ଇସ୍ରାଏଲର ମାନେ ବିଶ୍ୱରେ ତାଙ୍କର ବେଟର ସପୋର୍ଟ ରହୁଛି, କାହିଁକିନା ହମାସକୁ ଯେତେ ଯାହା କହିଲେ ବି ପାଲେଷ୍ଟିନ ଲିବରେସନ ଆର୍ମି, PLA, ଯୋଉ ପାଲେଷ୍ଟିନ ଅଥରିଟି ଅଛି, ସେ ହମାସକୁ ସପୋର୍ଟ କରେନି। ଆଉ ହମାସ ଦେଖେ ଯେ Palestine Authority is not legitimate, ସେମାନେ ପାଲେଷ୍ଟିନ ଲୋକଙ୍କର ଚିନ୍ତା କରନ୍ତିନି ଯେମିତିଆ କରିବା କଥା। ତ ଏଇଟା ଟିକେ କମ୍ପ୍ଲିକେଟେଡ ଇଏ ହେଇଛି, କିନ୍ତୁ
ତାରି ଭିତରେ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ ସୂଚନା ମଧ୍ୟ ଆସୁଛି ଯେ କୁଆଡ଼େ ରୁଷ ମଧ୍ୟ ହମାସ ସହିତ ଆଲୋଚନା କରିବ। ବିଶେଷ କରି କୁହାଯାଉଛି ଯେ ଯେଉଁଭଳି ଭାବରେ ଲୋକଙ୍କୁ ପଣବନ୍ଦୀ କରି ରଖାଯାଇଛି, ସେମାନଙ୍କୁ କେମିତି ମୁକ୍ତ କରାଯିବ, ଏ ଦିଗଟି ସମ୍ପର୍କରେ ରୁଷର ଯେଉଁ ପ୍ରକାର ସୂଚନା ରହିଛି, ଡେପୁଟି ଫରେନ୍ ମିନିଷ୍ଟର ଆଲୋଚନା କରିବେ, ୟାର ଅର୍ଥ କ'ଣ କୁହାଯାଇପାରେ? ରୁଷିଆ କାହିଁକି ଏ ପ୍ରକାର ଆଭିମୁଖ୍ୟ ରଖୁଛି? ଗୋଟେ ପଟେ ଆମେ ୟୁକ୍ରେନ ସହିତ ଯୁଦ୍ଧ ସେଠି ଦେଖୁଛେ।
ହଁ, ନାଇଁ, ଦେଖନ୍ତୁ, ରୁଷକୁ ଏଇଟା ଗୋଟେ ସୁଯୋଗ ମିଳିବ ରୁଷକୁ ଟିକେ ତାର ନିଜର ଷ୍ଟାଣ୍ଡିଂ ଦୁନିଆ ଏବେ ଇଏ ହେଲା ପରେ, ୟୁକ୍ରେନ ଯୁଦ୍ଧ ହେଲା ପରେ ଏତେ ଗୁଡେ ସାଙ୍କସନ ସାରିକା ହେଇଯାଇଛି ରଷିଆ ଉପରେ, ରୁଷ ଉପରେ, ଯେ ସେମାନଙ୍କୁ ବହୁତ କଷ୍ଟ ହଉଛି।
ତାମାନେ କ'ଣ ଇସ୍ରାଏଲ ପ୍ରତି ରୁଷର ସମର୍ଥନ ରହିବ କି?
ଦେଖନ୍ତୁ, ରୁଷ ଦି ପ୍ରକାର କଥା କହିଛି। ଗୋଟେ କଥା କହିଛି ଯେ ଇସ୍ରାଏଲ ତାର ନିଜର ଡିଫେନ୍ସ କରିବା ଦରକାର, ସେଇଟା ତ ସେମାନେ କହିଛନ୍ତି, ଏଇଟା କେହି ମନା କରିପାରିବେନି। କିନ୍ତୁ ସେଇ ମୁହୂର୍ତ୍ତରେ ବି ସେମାନେ ହମାସ ସାଙ୍ଗରେ ତାଙ୍କର ପୁରୁଣା ଇରାନ ଥ୍ରୁରେ ହମାସ ସାଙ୍ଗରେ ତାଙ୍କର ଚର୍ଚ୍ଚା ରହିଥାଏ। ତ ସେମାନେ ଟିକେ ତା ଭିତରେ ଗୋଟେ ପିସ୍ ମେକର ହେଇକି ଆସିପାରନ୍ତି।
କିନ୍ତୁ ଆମେ ଯେମିତି ଜାଣିଛେ, ରୁଷିଆ ୟୁକ୍ରେନ ଯୁଦ୍ଧରେ ରୁଷକୁ ଇରାନର ଅସ୍ତ୍ରଶସ୍ତ୍ର ଯାଇଥିଲା।
ଏ ପ୍ରକାର ସୂଚନା ଚର୍ଚ୍ଚା ଚାଲିଥିଲା। ତେଣୁ ମାନେ ଗୋଟେ ପଟେ ସେମାନଙ୍କର ସେଠି ସମ୍ପର୍କ ରହିଛି, ଆଉ ଏପଟେ ଇରାନ ସମର୍ଥିତ ଲେବାନନ ସ୍ଥିତ ଯେଉଁ ହିଜବୁଲା ଗ୍ରୁପ ହମାସକୁ ସମର୍ଥନ ଦେବ, ଅର୍ଥାତ୍ ସ୍ଥିତି ନିଶ୍ଚୟ ଗୋଳମାଳିଆ। ଯେମିତି ଆପଣ କହିଲେ, ଖୁବ୍ ଜଟିଳ ସ୍ଥିତି, କମ୍ପ୍ଲିକେଟେଡ୍ ସ୍ଥିତି ନିଶ୍ଚୟ ରହିଛି। କିଏ କିଭଳି କାହାକୁ ସମର୍ଥନ କରୁଛି, ଯେଉଁ ଜିଓ ପଲିଟିକାଲ ସ୍ଥିତି ସେଠି ଉତ୍ପନ୍ନ ହୋଇଛି।
ଏଇଟା ଦେଖନ୍ତୁ, ଜିଓ ପଲିଟିକାଲ ପଲିଟିକ୍ସ ଭାରି ଭେରି କମ୍ପ୍ଲିକେଟେଡ। ମାନେ ସତ କହିବାକୁ ଗଲେ, ମାନେ ବୁଝିବା କିଏ କାହାକୁ ଆଜି ସମର୍ଥନ କରୁଛି, ଏ ଦିଗରୁ ଆପଣ ଦେଖିବାକୁ ଗଲେ ଗୋଟେ ପୁରୁଣା ବହି ଥିଲା ଜର୍ଜ ଅରୱେଲର 1984। ତା ଦେହରେ ମାନେ ଗୋଟେ ଫିକ୍ସନାଲ ଦେଶ ଥିଲା ଯେ ଆଜି ୟା ସାଙ୍ଗରେ ସେ ବନ୍ଧୁତା କରୁଛି, କାଲି ତା ସାଙ୍ଗରେ ଯୁଦ୍ଧ କରୁଛି। ତ ଏଇଟା ସିଚୁଏସନଟା ମାନେ ସ୍ଥିର ନୁହେଁ ବହୁତ।
ତେଣୁ ଡାଇନାମିକ୍ ବୋଲି ଯାହାକୁ କୁହାଯାଇଥାଏ, ଅର୍ଥାତ୍ ଯେମିତି ଆମେ ଦେଖୁଛେ ଯେ ହିଜବୁଲା ବର୍ତ୍ତମାନ ସମର୍ଥନ କରିବା କଥା କହିଲାଣି, ଏପଟେ ଇସ୍ରାଏଲର ଜୋରଦାର ଅପରେସନ ସେଠି ଜାରି ରହିଛି, ସ୍ଥିତି କେଉଁ ଆଡ଼କୁ ଯାଉଛି, ହମାସରେ ବା ଯେଉଁଭଳି ଗାଜାରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ସ୍ଥାନାନ୍ତର ହେଉଛନ୍ତି, ପ୍ରକ୍ରିୟା ଯେହେତୁ ଜାରି ରହିଛି, କିଭଳି କେଉଁ ଆଡ଼କୁ ସ୍ଥିତି ଅଗ୍ରସର ରହିଛି ତାପରେ ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।